ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ପଞ୍ଚାୟତ ବାଲିପାଟଣା ପଞ୍ଚବଟୀ କ୍ରିକେଟ ଖେଳ ପଡ଼ିଆରେ 32ତମ ରାଜ୍ୟସ୍ତରୀୟ ମହାବୀର କ୍ରିକେଟ୍ ଟୁର୍ଣ୍ଣାମେଂଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଏନ୍ଏସ୍କେ କାଏମା ସହ କେନ୍ଦ୍ରାପଡ଼ା ମାଟିଆପଡ଼ା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏନ୍ଏସ୍କେ କାଏମା ଅଧିନାୟକ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲେ। ଏହି ଦଳ ନିର୍ଦ୍ଧାରିତ 10 ଓଭରରେ 7 ୱିକେଟ୍ ହରାଇ ସେ 60 ରନ୍ ସ୍କୋର କରିଥିଲା। ଜବାବରେ ମାଟିଆପଡ଼ା 8 ୱିକେଟ୍ ହରାଇ ସେ 50 ରନ୍ କରିଥିଲା। ଏନ୍ଏସ୍କେ କାଏମା 10 ରନ୍ରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। Satyasagar Mohanty man of the match, Pintu Sahu man of the series ବିବେଚିତ ହୋଇଥିଲେ। ଏହି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଶହ ଶହ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଉଦ୍ଯାପନୀ ଉତ୍ସବରେ କଟକ ସମ୍ପର୍କ ହସ୍ପିଟାଲ ମୁଖ୍ୟ ସମାଜସେବୀ ରବୀନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣରେ କହିଥିଲେ ଯେ କ୍ରୀଡ଼ା ସୁନ୍ଦର ସ୍ୱାସ୍ଥ୍ୟ, ମାନସିକ ସ୍ଥିରତା, ଏକାଗ୍ରତା ଏବଂ ଭାଇଚାରା ସୃଷ୍ଟି କରିଥାଏ। ଖେଳାଳିମାନଙ୍କୁ ଉତ୍ସାହିତ କରି କୃତି ଖେଳାଳିଙ୍କ ସମେତ ରନର୍ସ ଅପ୍ ଓ ଚାମ୍ପିୟନ ଦଳକୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରିଥିଲେ। Bureau report, Utkal Mail TV. ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।